ବ୍ୟବସ୍ଥାଗତ ତ୍ରୁଟି ପାଇଁ ଏଥର ଖରିଫ ଋତୁରେ ଚାଷୀମାନେ ନିଜ ଅମଳ ଧାନ ବିକ୍ରି କରିନପାରି ହନ୍ତସନ୍ତ ହୋଇଗଲେଣି। ସ୍ଥାନୀୟ ଅଞ୍ଚଳର ରାମନାଗୁଡ଼ା, ଗୁଡ଼ାରୀ, ପଦ୍ମପୁର ଠାରୁ ଆରମ୍ଭ କରି ଗୁମୁଡ଼ା, ଗୁଣୁପୁର ଚାରିଆଡ଼େ ଏଭଳି ସଙ୍ଗୀନ ସ୍ଥିତି ଦେଖିବାକୁ ମିଳୁଛି। ଗତ ମାସେ ପୂର୍ବରୁ ଧାନ ଅମଳ ଆରମ୍ଭ ହେଲାଣି। ମଣ୍ଡିଗୁଡ଼ାକ ଆରମ୍ଭ ହୋଇ ମାସେ ହେଲାଣି, ହେଲେ ଚାଷୀମାନଙ୍କୁ ନିର୍ଦ୍ଧାରିତ ସମୟରେ ଟୋକନ ମିଳୁନଥିବା କାରଣରୁ ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ମଣ୍ଡିକୁ ନେଲେ ଧାନ ଗ୍ରହଣ କରାଯାଉନି। ଏଣୁ ଅମଳ ଧାନକୁ ଖଳାରେ ରଖି ଚାଷୀମାନେ ସପରିବାର ଖଳାରେ ଜଗି ରହୁଛନ୍ତି। ବର୍ଷ ସାରା ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷୀମାନେ କରଜ କରି ଏବେ ଧାନ ଅମଳ କରିବା ପରେ ବିକ୍ରି କରିନପାରି ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଏନେଇ ଯୋଗାଣ ବିଭାଗଠାରୁ ଆରମ୍ଭ କରି ରାଜସ୍ୱ ବିଭାଗ ଓ ଲ୍ୟାମ୍ପ କର୍ତ୍ତୃପକ୍ଷ ଜଣେ ଅନ୍ୟକୁ ଆଙ୍ଗୁଳି ଦେଖାଇ ସମୟ ଅତିବାହିତ କରୁଥିବା ବେଳେ ଚାଷୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ବୃଦ୍ଧି ପାଉଛି। ପଞ୍ଜୀକରଣ ସମୟରେ ଲ୍ୟାମ୍ପ କର୍ତ୍ତୃପକ୍ଷ ଜାଣିଶୁଣି ବିଳମ୍ବିତ ତାରିଖ ଲେଖିଥିବାରୁ ଚାଷୀମାନେ ଏବେ ହଇରାଣ ହେଉଥିବା ବହୁ ଚାଷୀ ଅଭିଯୋଗ କରିଛନ୍ତି।
ନଭେମ୍ବର 15 ତାରିଖରେ ଧାନ କାଟିଛି।
ଆଚ୍ଛା।
ଆଉ କହିଲେ ମିଳିବ ନା କାଲିକି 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 ବୋଲି କହୁଛନ୍ତି।
ଏ ଟୋକେନଟା ଆସୁନି ଭାଇନା। ଇଏ କ'ଣ ହେଉଛି ବୋଇଲେ ଜାନୁଆରୀ 1, ଫେବୃଆରୀ 2, 3ରେ ବୋଇଲେ ଆମେ କେମିତି ବିକିବା? ଏବେ 20-25 ଦିନ ହେଲା ଆମେ କାଟିକି ଏମିତି ଅସୁବିଧା ଅଛି। ସେଠି ଯାଇକି ଆମକୁ ଆପ୍ଲିକେସନ୍ ଦେବ, ବାରାଇବ ବୋଲି କହିଲେ, ଲେଖିକି ଦେଇଛୁ। ସେ ଟୋକେନଟା ବଦଳୁନି ଆମର।
ଆଚ୍ଛା।
ବେଶୀ ଅସୁବିଧା ହେଉଛି ଆଜ୍ଞା ଆମର।
ହଁ।
ତମେ କାହାକୁ ଜଣେଇଛ କି?
ଜଣାଇଲୁ ଲ୍ୟାମ୍ପ ଯାଇକି ତମେ ଲେଖିକି ଦେଲେ ତମର ହେଇଯିବ ବୋଇଲେ, ଆମେ ଲେଖିକି ଦେଇଛୁ, ଆସୁନି, ତମର ହେବ ନାହିଁ ଏବେ ବୋଲି କହୁছে।
ଲାମ୍ପରେ ବୋଇଲେ ହେଇଯିବ ହେଇଯିବ, ଯ ଯ ଯ ଯ। ତାଙ୍କେ ମଧ୍ୟ ଆମକୁ ପଚାରୁନାହାନ୍ତି।
ସେ ସନ୍ତୋଷ ଦେଇଥିଲା ଆମେ
ରାତି ସାରା ଆମେ ଜଗୁଛନ୍ତି।
ହଁ, ଜଗୁଛୁ, ନ ଜଗିଲେ କ'ଣ କରିବୁ ଆଜ୍ଞା?
ଜଗୁଛୁ ଆଜ୍ଞା।
ସେଇଟା ତ ଆମର
ହୁଁ
ବହୁତ ହାଲ ରହୁଛି ଆଜ୍ଞା ଆମର।
ବଞ୍ଚିତ ଆଉ।
ହୁଁ।
ସରକାର ଜଣାଉଛି ଯେ ଆମକୁ କେମିତି ଶୀଘ୍ର ହେବ ବୋଲିକି।
ଏବେ କ'ଣ କରିବ? ଆଉ ଟିକେ ଏବେ ଆଉ
ଆମ
ଆଉ କ'ଣ ତମର କ'ଣ କରିବା?
କ'ଣ କରିବ ବୋଲୁଛ ଏବେ?
କ'ଣ କରିବୁ ଆମେ?
ଆଜ୍ଞା, କ'ଣ କେ କ'ଣ ଜଗୁଛୁ ତ ଯାଇକି ବାତି ମାରୁଛୁ, ଆଜ୍ଞା ନିଅନ୍ତୁ, ଆଜ୍ଞା ନିଅନ୍ତୁ ବୋଲେ, ହେ ଯା କାଲିକି ଯା ଦେବୁ, ଏମିତି ଗାଛ।
ଏମିତି ଜଗୁଛୁ, କୋର୍ଟ ହେଲେ ଦେବୁ ବୋଲିକି ଜଗୁଛୁ ସାର୍। ଆମେ କିସ୍ ଆମେ ଗାସୁଛନ୍ତି ସେଠି ଗଲେ ମିଲି ଗଲେ ତ।
ହଁ, ଖରାପ ବ୍ୟବହାର କରୁଛନ୍ତି ଏମିତି ନାଇଁ କି?
ହଁ,
ହଁ, ମାଣ୍ଡି ଗଲେ ତ କାହିଁ ତମର ଟୋକିନି ଏଇଟା ଆସିନା, ଆମେ କିସ୍
ହଁ।
ଟୋକେନ୍ ତ ଆମର 12 ତାରିଖରେ ଅଛି, 12 ତାରିଖ ପର୍ଯ୍ୟନ୍ତ ଜଗ।
କରିବୁ? ସେଠି ଜାଗା ଅଛନ୍ତି। ସେଇଠି କାଲି ମାଣ୍ଡି ହେଇଥିଲା ଗୁମୁଡ଼ାରେ, ଆମେ ଦିନ ଯାକ ଜଗୁଛୁ ସେଇଠି।
ଆଚ୍ଛା। ହଁ।
ବହୁତ ଖରାପ ବ୍ୟବହାର ହେଉଛି।
ତମର ଆସିନି, ତମେ ଯାଅ ବୋଲେ ଜଗିଲେ ଜଗିଲେ ପଳେଇ ଆସିଲୁ।
ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।